ସରକାରଙ୍କ ତରଫରୁ ଯଦି ସୁଲଭ ମୂଲ୍ୟରେ ଯଦି ସାରଟା ମିଳିଯାଆନ୍ତା, ତା ଟିକେ ଉପକୃତ ହୁଅନ୍ତେ ଚାଷୀ। ପ୍ରଥମେ ଥିଲା 1450, ବର୍ତ୍ତମାନ 1900, 1800 ଏମିତି ପଡ଼ିଲାଣି ରେଟ୍ ନା।
ସେମାନେ ଆଜି ଯାଇକରି ଏଇଟା ଅଫିସରେ ଯାଅ 50,000 ମାଇନସ୍ କରିକିରି।
ମୋହନ ଭାଇ ଦେଖନ୍ତୁ, ମୋହନ ଭାଇ।
ଆଜି ଗଲା ବେଳକୁ କହିଲେ ପୁରୁଣା ସାରଟା ଅଛି ଯୋଉ 1700 ଟଙ୍କା।
ଆଉ ନୂଆଟା କେତେ କହିଲେ?
ନୂଆଟା କହିଲେ ନା 1650 ନେଲେ। ନୂଆଟା ଯଦି ଆସିବ ତମେ 1800 1900 ପଡ଼ିବ।
ଦେଖ, ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଚାଷ ସିଜନ୍ ଚାଲିଛି, ତ ଦେଖିବା ଚାଷ କ'ଣ କେମିତି ଚାଲିଛି, କାର୍ଯ୍ୟ କ'ଣ କେମିତି ଚାଲିଛି, ସେସବୁକୁ ଦେଖିବା। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ଚାଷ କାର୍ଯ୍ୟ ଚାଲିଛି। ଆଉ ତା ପୂର୍ବରୁ ଦେଖିଦେବା ଏଠିକାର ପରିବେଶ ଟିକେ କ'ଣ କେମିତି ରହିଛି। ସମ୍ପୂର୍ଣ୍ଣ ଜଙ୍ଗଲ ଏରିଆ ଏଇଟା ଦେଖି। ଏଇଟା ହେଉଛି ଆମ ଗାଁର ବିଶାଳ ବଡ଼ ପୋଖରୀ, ଦେଖିପାରୁଥିବେ। ଫ୍ରଣ୍ଟ କ୍ୟାମେରା ଟିକେ ଦେଖିଦେବା ଚାଲନ୍ତୁ। ଶବ ସତ୍କାର ପାଇଁ ନାହିଁ ଜାଗା, ଯେଉଁଠି ହେଲେ ଗୋଟେ ପୋଡ଼ି ଦିଆଯାଉଛି। ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଶବ ପୋଡ଼ା ଚାଲିଛି ଏବେ। ଶବ ସତ୍କାର ପାଇଁ ସେ ନଦୀ ସାଇଡ଼ରେ ଗୋଟେ ହେଲେ ଠିକ୍ ହୁଅନ୍ତା ନା। ନଦୀ ସାଇଡ଼ରେ ଗୋଟେ ଜାଗା ରହିଛି, ସେଇ ସାଇଡ଼ରେ ଯଦି ଶବ ସତ୍କାର ପାଇଁ ସରକାରଙ୍କ ତରଫରୁ ଅନୁଦାନ ମିଳିଯାଏ, ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଆଉ ଲଗାତାର ବର୍ଷା ହେଉଥିଲା, ବର୍ତ୍ତମାନ ଟିକେ ଛାଡ଼ିଛି, ଖରା ପାଗ ଅଛି। ସେଥିପାଇଁ ଟିକେ ଯିବା ଚାଷ ଜମି ଆଡ଼କୁ, ଦେଖିବା କ'ଣ କେମିତି ରହିଛି। ଦେଖ, ସମ୍ପୂର୍ଣ୍ଣ ଚାଷ ଆରମ୍ଭ ଜଷ୍ଟ ହେଇଛି ମାତ୍ର, କିଛି ହେଇନି।
ବ୍ଲକର ଗ୍ରାମ ପଞ୍ଚାୟତ ଦେଖନ୍ତୁ। ଜିଲ୍ଲା କେନ୍ଦୁଝର, ଚିଲିକଧରା ଗ୍ରାମରେ ଏଇ ଚାଷ ଜମି।
ଜାଣିଛନ୍ତି। ଭାଇ ସହିତ ଯାଉଛି ଦେଖିବାକୁ ଚାଷ ଜମି ନା, ଚାଷ ଜମି ଦେଖି ଯାଉଛି ନା। ଟ୍ରାକ୍ଟର ସେଇଠି ଲାଗିଛି ତ, ଯାଉଛି ଟ୍ରାକ୍ଟର ପାଇଁ। ସବୁ ତ କାଦୁଅ କରିସାରି ଏଇଟା ଗୋଟେ କ'ଣ କାଦୁଅ? ଏଇଟା ପାୱାର ଟିଲର କରିଥିଲେ ନା କ'ଣ ଏଇଟା? ଏଇଭଳିଆ ଯଦି କାଦୁଅ କରିବେ, ଧାନ ହେଲାନି କେଉଁଠି ହେବ ନା? ପୁରା ଘାସକୁ ଘାସ ଅଛି। ଚାରା ଛୋଟ ଛୋଟ ହେଇଛି, ତଥାପି ଭାଗ ହେଇଯିବ। ଯେତେ ଭାଇ ସେତିକି ଭାଗ। ଜାଣିପାରୁଥିବେ କେତେ ଛୋଟ ଛୋଟ ଟୁକୁରା ଟୁକୁରା, ପୁଣି ସଂଖ୍ୟା ବଢ଼ିବେ ଆହୁରି କେତେ ଛୋଟ ଛୋଟ ହେବ, ଆପଣମାନେ ଦେଖିକି ଜାଣିପାରୁଥିବେ ନା। ତିନି ନୀଳ କନ୍ୟା। ତଳା ଘାଟରେ ଦେଖ ତ କେତେ ପାଡ଼ି ଫୁଲ, ଛୋଟ ଛୋଟ ତଳା ଗୁଡ଼ିକ ହେଇଛି, ତଥାପି ସେଇଥିରୁ ଉଠେଇକି ଲଗା ହେଇସାରିଲାଣି ଏଗୁଡ଼ାକ। ଛେଙ୍କା ଛେଙ୍କି କଲେ ରହିବ ନା, ପାଣିଟା ଆଉ ମନକୁ ରହିବ ନା। ସେପଟ ସାଇଡ଼ରେ ରହିଛି ରେମାଳ ନଦୀ, ସେ ଭିତରକୁ ରହିଛି। ଚାଷ ସବୁ ବେଡ଼ା ସବୁ ପୋତା ହେଇଗଲାଣି, ଦେଖିପାରୁଥିବେ। ୱାଓ, କଳେଇନି ଧାନ, ଓଡ଼ିଆ ଭାଷାରେ କଳେଇ ନାହାନ୍ତି, କଳେଇନି। ଏବେ ଏବେ ପୋତା ହେଇଛି ବୋଧେ, 2-4 ଦିନ କେତେ ହେଇଯାଇଥିବ। ଧାନ ପଲଟିନି ମାନେ କଳେଇନି ନା, ଓଡ଼ିଆ ଭାଷା ନା ଏଇଟା ଗୋଟେ। ହଁ। କୃଷକ ଭାଇ ଦେଖନ୍ତୁ ଚାଷ ପାଇଁ କେତେ ପରିଶ୍ରମ କରୁଛନ୍ତି। କୃଷକର ଦୁଃଖ ଦୂର କରନ୍ତୁ। ସାର ରେଟ୍ଟା ଏବେ ବର୍ତ୍ତମାନ କେତେ ଅଛି? ସାର ରେଟ୍ଟା 17, 1800, 1900, 2000 ହେଇଗଲାଣି। ଦେଖନ୍ତୁ ସାର ରେଟ୍ ପ୍ରବଳ। ସରକାରଙ୍କ ତରଫରୁ ଯଦି ସୁଲଭ ମୂଲ୍ୟରେ ଯଦି ସାରଟା ମିଳିଯାଆନ୍ତା, ତା ଟିକେ ଉପକୃତ ହୁଅନ୍ତେ ଚାଷୀ। ପ୍ରଥମେ ଥିଲା 1450, ବର୍ତ୍ତମାନ 1900, 1800 ଏମିତି ପଡ଼ିଲାଣି ରେଟ୍ ନା।
ସେମାନେ ଆଜି ଯାଇକରି ଏଇଟା ଅଫିସରେ ଯାଅ 50,000 ମାଇନସ୍ କରିକିରି।
ମୋହନ ଭାଇ ଦେଖନ୍ତୁ, ମୋହନ ଭାଇ।
ଆଜି ଗଲା ବେଳକୁ କହିଲେ ପୁରୁଣା ସାରଟା ଅଛି ଯୋଉ 1700 ଟଙ୍କା।
ଆଉ ନୂଆଟା କେତେ କହିଲେ?
ନୂଆଟା କହିଲେ ନା 1650 ନେଲେ। ନୂଆଟା ଯଦି ଆସିବ ତମେ 1800 1900 ପଡ଼ିବ।
ଦେଖ, ସାରରେ ଯଦି କୃଷକମାନଙ୍କ ଦୁଃଖ ଯଦି ପ୍ରକୃତ ଦୂର କରିବାର ଅଛି, ସାର ରେଟ୍ ଟିକେ ସୁଲଭ ମୂଲ୍ୟରେ ମିଳୁ ଗ୍ରାମାଞ୍ଚଳରେ। ସହରାଞ୍ଚଳରେ ତ ପଇସା ପ୍ରବଳ ଉଠୁଛି, ସେଠି ନହେଲେ ଚଳିବ। କିନ୍ତୁ ଗ୍ରାମାଞ୍ଚଳ ଯେଉଁ ଖଟିଖିଆ ଲୋକମାନଙ୍କ ପାଇଁ ଏଇଟା ଗୋଟେ ସମସ୍ୟା ହେଉଛି। ବିଲରେ ଯେତିକି ପରିମାଣରେ ସାର ପକାଇବା କଥା ସେତିକି ପକାଇ ପାରୁନାହାନ୍ତି, ଯାହାଫଳରେ ଚାଷ ଠିକ୍ସେ ହେଉନି ନା ଭଲ ହେଉନି। କେତେ ପରିଶ୍ରମ କରୁଛନ୍ତି ଦେଖିପାରୁଥିବେ। ଏଇଟା ଜଣେ ଚାଷୀ, ଆମ ଗାଁର ଚାଷୀ। ସାର ଗୋଟେ କାଲି ଆଣିଲେ 1700 ନା 1800? ତମେ ଆଣିଲ ଯେ କେତେ? ହାଁ?
ମୋର 1500।
ସେ 1500 ଦେଇକି ଆଣିଲେ। ଭାଇ ଆଣିଲେ ପଟାସ ସାରଟେ 1700 ନା? ହେଁ, ଆଉ ଜୟଧନ ମହାନ୍ତ ସାର୍।
ଗ୍ରାମ ଚିଲିକିଧରା।
ଦେ, ଆପଣ ତ କହିଦେଲେଣି, କହିଦିଅନ୍ତୁ। କାଦୁଅ କରିକି ବି ଗୋଡ଼ରେ ମଡ଼ା ହେଉଛି, ଜାଣିଥିବେ କିଭଳିଆ।
କାଦୁଅ କେମିତି ହେଉଛି ବିଲର, ଯୋଉ ମାନେ ଅସୁବିଧା, ବିଲ ପଥରିଆ ଜାଗା।
ଟ୍ରାକ୍ଟର ଗାଡ଼ି ବି ସବୁ ଟାଉଟରିଆ ହେଇ
କ'ଣ କହିବୁ ଦେ ଯା।
ଖାଲି ଉପରେ ଉପରେ ନଙ୍ଗଳ ଘୋଷାର ଦେଇକିରି ପଇସା ନେଉଛନ୍ତି।
ଦେଖ, ସେ କୁଦାଳିରେ ମାରୁଛନ୍ତି ଆଉ ତାପରେ ଦେଖିଲେ ନା।
କୋଦାଳିରେ ଆଜ୍ଞା।
ସେଇଠି ଦୁମାଟା ମାରିନ, ସେଟା ପଛରେ ରହିଲାଣି।
ହିଡ଼ କରଟା ଏଠି, ହିଡ଼ କରଟା ଦୁମା ହେଇଗଲା, ଏଠି କ'ଣ କରାଯିବ?
1200 ଟଙ୍କା ନେଇକିରି ସବୁ କାମ।
ଘଣ୍ଟାକୁ 1200 ଟ୍ରାକ୍ଟର ନା, ଯାହା କହିଲେ ତା ମାନିବା, କ'ଣ କରିବା ଆଉ ନା, ଯେହେତୁ
ମୁଁ କୋଡ଼ିରେ କାଦୁ କରୁଛି।
ସେ ଦିନମାନଙ୍କୁ ଦିନମାନେ ସେ ସାଇଡ଼୍ ଗୁଡ଼ାକ କାଦୁଅ କରୁଛନ୍ତି କୋଦାଳିରେ, ସାଇଡ଼୍ ଗୁଡ଼ାକ।
ଏମିତି ଦୁର୍ଭାଗ୍ୟ କଥା ଯେ ଟ୍ରାକ୍ଟରଟେ ଖୋଜିଲା ବେଳେ ସକାଳୁ ସଞ୍ଜ।
ସକାଳୁ ସଞ୍ଜ ହେଲାଣି, ଟ୍ରାକ୍ଟର ମିଳୁନି।
ମୋର ପାଣି ଶୁଖିଗଲାଣି।
ପାଣି ଶୁଖିଗଲାଣି ଭାଇଙ୍କର। ଦେଖ, ଏଇଟା ଏଇ ବିଲଟା ଚାଷୀ କହିକି ଏଇଟା ଘାସ ତ ପ୍ରବଳ ହେଇଯାଇଛି, ପାଣି ବି ଶୁଖିଗଲାଣି। କୁଆଡ଼େ ଯାଉଛି ବୋଧେ ଏଇଠି ଦେଖିଲନି। ଚାଷୀମାନଙ୍କ ପାଇଁ ଯଦି ସୁବିଧା କରନ୍ତେ, ଏଇଠି ଏଇ ପାଣିଟି ସହଜରେ ଆସିପାରନ୍ତା। ସେଠି ଯଦି ଚେକ୍ ଡ୍ୟାମ୍ଟେ ହୁଅନ୍ତା, ନିଶ୍ଚିତ ଭାବରେ ଏଇ ସମ୍ପୂର୍ଣ୍ଣ ଚାଷ ଜମି ପାଇଁ ପୁରା ପାଣି ହେଇଯାଆନ୍ତା। ଦେଖନ୍ତୁ ଟ୍ରାକ୍ଟର କେମିତି ଚାଲିଛି ଧୀରେ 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 ଧୀରେ। ଘାସ ପ୍ରବଳ ହେଇଛି, ଦେଖିପାରୁଥିବେ ଏଇଟା ପୁରା।
କହିଦେବି ଧାନଟି ଦେଇଦେଇ କହିଦେବି ନା।
ହଁ, ଫୋନ୍ କଲେ କହିଦେବ ହେଲା, ସେଇଠି ଅଛି ପଇସା କହିଦେଲେ ସେ ଆସିବ। ଚାଲିଛି ଚାଷ ସିଜିନ୍ ତ, ଯିବା ବର୍ତ୍ତମାନ ଘରକୁ ଯିବା। ଭାଇ କରିଦେବ ଟିକେ ଭାଇ ମନେ କରିକି। ଆପଣମାନେ ଦେଖିଲେ ଚାଷ କ'ଣ କେମିତି ହେଉଛି ଧାନ। ଆପଣମାନେ ଦେଖିଲେ ଚାଷୀ ଚାଷ କେମିତି କରାଯାଉଛି ଗ୍ରାମାଞ୍ଚଳରେ ଏବଂ ସାର ରେଟ୍ ଟିକେ ଅଧିକା ହେଇଯାଉଛି, ସେସବୁକୁ ଆପଣମାନେ ଶୁଣିଲେ ଚାଷୀଙ୍କ ଠାରୁ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ see you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।